ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ହୋମ୍ ରେମେଡ଼ି ଆଣିକି ଆସିଛି ଆପଣମାନଙ୍କ ପାଇଁ, ହୋମ୍ ରେମେଡ଼ିରେ ଆମର ରହିବ କି ଆମେ ନଖକୁ କେମିତି ଆମର ଷ୍ଟ୍ରଙ୍ଗ କରିପାରିବା ଆଉ ନଖର ପ୍ରପର୍ କେୟାର ନେଇପାରିବା। ସାଧାରଣତଃ ଆମେ ସବୁ ଝିଅମାନଙ୍କର ୱିଶ୍ ଥାଏ କି ଆମର କେମିତି ବହୁତ ଲମ୍ବା ଲମ୍ବା ନଖ ହେଉ, ଆମେ ତାପରେ ଡିଫରେଣ୍ଟ ଟାଇପ୍ର ଆମେ ନେଲ୍ ପେଣ୍ଟ କରିପାରେ, ହାତକୁ କେମିତି ଆମର ନଖକୁ ବହୁତ ଆଟ୍ରାକ୍ଟିଭ୍ କରିପାରିବା। ସେଥିପାଇଁ ସମସ୍ତଙ୍କର ତ ନର୍ମାଲି ବହୁତ ହିଁ ଝିଅମାନଙ୍କର ସ୍ପେଶାଲି ୱିଶ୍ ରହିଥାଏ, କିନ୍ତୁ ସେ ୱିଶ୍ଟା ସବୁବେଳେ ଫୁଲଫିଲ୍ ହୁଏନି। ଆମର ବହୁତ କାରଣରୁ ଆମ ନଖ ଗୁଡ଼ିକ ଅଧାରୁ ଭାଙ୍ଗି ଯାଇଥାଏ, ଭଲସେ ମଧ୍ୟ ଗ୍ରୋଥ୍ କରେ ନାହିଁ। ତ ଫ୍ରେଣ୍ଡସ୍, ତାରି ଉପରେ ଆଜିର ହୋମ୍ ରେମେଡ଼ି। ଆମେ ଏଇ ହୋମ୍ ରେମେଡ଼ିକି ୟୁଜ୍ କଲେ ଆମେ ଡେଫିନେଟଲି ଭଲ ନଖ, ଷ୍ଟ୍ରଙ୍ଗ ନଖ ଆଉ ହ୍ୱାଇଟ୍ ନଖ ପୁରା ପାଇପାରିବା। ନଖ ବଢ଼ିଆ ସେ ମଧ୍ୟ ଆମର ଗ୍ରୋଥ୍ କରିବ ଆଉ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗିପାରିବ। ତ ତାରି ଉପରେ ଆଜିର ଆମର ହୋମ୍ ରେମେଡ଼ି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କିଛି ଗୋଟେ ଜାଗାରେ କିଛି ଗରମ ପାଣି କରିକି ନେଇ ଆସିଛି। ଆମକୁ ଏଠି ଫାଷ୍ଟ ଦରକାର ପଡ଼ିବ କିଛି ଗରମ ପାଣି। ପାଣିଟା ଟିକେ ନଖ ଉଷୁମ ଅଛି, ଯେମିତିକି ଆମ ହାତ ସମ୍ଭାଳି ପାରିବ ସେତିକି ହିସାବରେ ନଖ ଉଷୁମ ପାଣିକୁ କରିକି ନେଇ ଆସନ୍ତୁ। ତ ଏଇଥିରେ ମୁଁ ଏବେ ଦେଇଦେବି କିଛି ଲୁଣକୁ ଦେଇଦେବି, ଏମିତି ଅଧ ଚାମଚ ପାଖାପାଖି ଲୁଣକୁ ଦେଇଦେବା। ତାପରେ ଆମ ହାତ ଦୁଇଟିକୁ ଭଲସେ ଏଥିରେ ଆମେ ଡିପ୍ କରିକି ରଖିଦେବା ଜଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଲୁଣ ଆଉ ଏ ପାଣି ସହିତ ଆମର ଆଙ୍ଗୁଠି ଏମିତି ସବୁ ବୁଡ଼ିକି ଟିକେ ରହିପାରିବ। ତ ଫ୍ରେଣ୍ଡସ୍, ଏଇଭଳି 5 ମିନିଟ୍ ଆପଣମାନେ କରିନିଅନ୍ତୁ। ତାପରେ ଏଠି ତ ମୋର ଦେଖନ୍ତୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ଏବେ ଏଇ ନଖ ଗୁଡ଼ିକୁ, ହାତ ଗୁଡ଼ିକୁ ଆମେ ଟିକେ ପାଣିରେ ଭଲସେ ସଫା କରିନେବା। ତ ଏବେ ଫ୍ରେଣ୍ଡ, ସେ ପାଣିଟିକୁ ସାଇଡ଼୍ କରିନେବା। ଆଉ ଏବେ ଏମିତି ଖଣ୍ଡେ ଛୋଟ ଲେମ୍ବୁକୁ ଫାଷ୍ଟ ନେଇଯାଆନ୍ତୁ ଆଉ ତାକୁ ଟିକେ ଏଇ ମଞ୍ଜି ଗୁଡ଼ିକ ଫାଷ୍ଟ ସ୍କୁଇଜ୍ କରିନେବା। ଆଉ ଏ ଲେମ୍ବୁର ରସକୁ ଟିକେ ଏମିତି ଚିପୁଡ଼ିକି ଆମ ହାତର ସବୁ ନଖ ଗୁଡ଼ିକରେ ଏମିତି ଟିକେ ଜଷ୍ଟ ମାସାଜ କରିନେବା, ଯେମିତି ଟିକେ ଭଲସେ ଏଇଟା କ୍ଲିନ୍ ହେଇଯିବ ଆଉ ଟିକେ ଭଲସେ ବ୍ଲିଚ୍ ମଧ୍ୟ ହେଇପାରିବ। ଏମିତି କରିବା ଦ୍ୱାରା ଆମର ସବୁ ନଖର ମଇଳା ଦୂର ହୋଇଯାଇଥାଏ ଆଉ ଆମର ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ ଆମ ନଖରେ। ତ ଫ୍ରେଣ୍ଡସ୍, ଏମିତି କରିସାରିଲା ପରେ ଲେମ୍ବୁଟିକୁ ସାଇଡ଼୍ କରିନେଲେ। ଏବେ ଆମେ ନେଇନେବା ଗୋଟେ କୋଲଗେଟ୍ର ଏମିତି ହ୍ୱାଇଟ୍ ବାଲା ପେଷ୍ଟ ଗୋଟେ ନେଇନେବା। ଏମିତି କରିକି ଟିକେ ଟିକେ ଆମେ ପ୍ରତି ନଖ ଉପରେ ଦେଇଦେବା, ଯେମିତିକି ଟିକେ ନଖକୁ ଆମେ ଭଲସେ ମାସାଜ କରିପାରିବା। ବେଶୀ ଦେବାର ନାହିଁ, ବାସ୍ ଟିକେ ଟିକେ ଏମିତି ଆମର ଦେବାର ଅଛି। ତ ଏବେ ଏମିତି ଗୋଟେ ବ୍ରସ୍କୁ ନେଇଯାଆନ୍ତୁ ଆଉ ଏଇ ପେଷ୍ଟ ଗୁଡ଼ିକ ଏଇ ନଖ ଉପରେ ରଖିକି ଭଲସେ ଟିକେ ଏମିତି ଏମିତି ଆମେ ଆକୁ ଟିକେ ମାସାଜ କରିଦେବା ଆଉ ଟିକେ କ୍ଲିନ୍ ମଧ୍ୟ କରିଦେବା। ଫ୍ରେଣ୍ଡସ୍, କୋଲଗେଟ୍ରେ ମଧ୍ୟ ଏମିତି ଆମର କମ୍ପୋନେଣ୍ଟସ୍ ଥାଏ ବା ଆମର ଏଇଥିରେ ଏମିତି ମେରିଟ୍ସ ଅଛି, ଯେଉଁଟାକି ଆମେ ନଖରେ ୟୁଜ୍ କଲେ ଆମ ନଖ ଗୁଡ଼ିକ ସଫ୍ଟ ରହିବା ସହିତ ଆଉ ଜଲ୍ଦି ଭାଙ୍ଗେ ନାହିଁ, ଷ୍ଟ୍ରଙ୍ଗ ହେଇଥାଏ ଆଉ ଯାହା ବି ଆମର ମଇଳା ସବୁ ଥାଏ ତାହା ଦୂର ହୋଇଯାଇଥାଏ, ବାହାରି ଯାଇଥାଏ, କ୍ଲିନ୍ ରୁହେ ଆଉ ନଖ ଆମର ପୁରା ଗ୍ଲୋ କରିଥାଏ। ଦେଖନ୍ତୁ, ଏଇଭଳି କରିକି ଟିକେ ୟାକୁ ଭଲସେ ଭଲସେ ଏମିତି ବ୍ରସ୍ର ମାଧ୍ୟମରେ ୟାକୁ ଟିକେ ବ୍ରସ୍ର ହେଲ୍ପରେ ୟାକୁ ଟିକେ ମାସାଜ କରିନେବା ଭଲସେ। ଜଷ୍ଟ 2 ମିନିଟ୍ ଏମିତି ଆମକୁ ୟାକୁ ମାସାଜ କରିବାର ଅଛି। ତାକୁ ଟିକେ ମଧ୍ୟ ଏମିତି ସର୍କୁଲାର ମୋସନରେ ଟିକେ ମାସାଜ କରିନେଉଥିବେ। ତ ଫ୍ରେଣ୍ଡସ୍, ଏବେ ମୋର ଏଠି 2 ମିନିଟ୍ ହେଇଗଲା। ଏବେ ହାତଟିକୁ ଆମେ ପାଣିରେ ଧୋଇ ନେବା ଭଲସେ। ଦେଖନ୍ତୁ, କେତେ ପୁରା କ୍ଲିନ୍ ହେଇଗଲା ସବୁ ନଖ ଗୁଡ଼ିକ ଆମର। ତ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ସେରମ୍ଟେ ତିଆରି କରିବା, ଯେଉଁଟାକି ଆମେ ୟାକୁ ସଫା କରିସାରିଲା ପରେ ଆମ ହାତରେ ବା ଏ ନଖରେ ଆମେ ତାହାକୁ ଲଗେଇ ନେବା। ଫଳରେ ଆମ ନଖ ଗୁଡ଼ିକ ଟିକେ ଷ୍ଟ୍ରେନ୍ଥ ମିଳିବ ନଖକୁ, ନଖ ଟିକେ ଆମର ଷ୍ଟ୍ରଙ୍ଗ ହେବ ଆଉ ଯେଉଁ ଅଧାରୁ ଅଧାରୁ ଭାଙ୍ଗି ଯାଉଛି ତାହା ଭାଙ୍ଗିବ ନାହିଁ, ଟିକେ ଭଲସେ ମଧ୍ୟ ଗ୍ରୋ କରିପାରିବ ଆଉ ଟିକେ ସଫ୍ଟ ରହିବ ହାତ ଗୁଡ଼ିକ ଆଉ ସିଲ୍କି ସାଇନ୍ ମଧ୍ୟ ଦେଖାଯିବ। ଆମର ଆଙ୍ଗୁଠି ଗୁଡ଼ିକ ଆଉ ନଖ ଗୁଡ଼ିକ ବହୁତ ବଢ଼ିଆ ସେ ଗ୍ରୋ କରିପାରିବ। ତ ସେଥିପାଇଁ ଆମେ ଏଇ ଗୋଟେ ସେରମ୍ଟେ ପ୍ରିପେୟାର କରିନେବା। ତ ଏମିତି ଗୋଟେ ପ୍ଲେନ୍ର ଜାଗାଟେ ଫାଷ୍ଟ ରଖିନେଇଛି। ଏଠି ମୁଁ ନେଇଯିବି କିଛି ଭେସଲିନ୍। ଜଷ୍ଟ ଏତିକି ଏମିତି ଭେସଲିନ୍ ଟିକେ ନେଇଯିବା। ଆପଣମାନେ ଆପଣଙ୍କ ଯେତିକି ଦରକାର ସେଇ ହିସାବରେ ନେବେ, ନାହିଁ ତ ଏହାକୁ ମଧ୍ୟ ଆପଣମାନେ ଷ୍ଟୋର୍ କରିକି ଅଧିକା ଆମାଉଣ୍ଟର ଟିକେ ବନେଇ ନେବେ। ତାପରେ ଏହାକୁ ଆପଣମାନେ ଷ୍ଟୋର୍ କରିକି ମଧ୍ୟ ଫ୍ରିଜ୍ରେ ଗୋଟେ ୱିକ୍ ପର୍ଯ୍ୟନ୍ତ ରଖିକି ଏହାକୁ ଆରାମସେ ଆପଣମାନେ ଲଗେଇ ପାରିବେ। ତ ସେଇ ହିସାବରେ ଆପଣମାନେ ଏହାକୁ ବନେଇ ନିଅନ୍ତୁ। ଜଷ୍ଟ ଦେଖନ୍ତୁ, ମୁଁ ଏମିତି ଗୋଟେ ଚାମଚ ପୁରା ଭେସଲିନ୍କୁ ବାହାର କରିନେଲି। ଏବେ ଫ୍ରେଣ୍ଡ, ସେଇଥିରେ ଆମେ ଦେଇଦେବା କିଛି ନଡ଼ିଆ ତେଲ। ନଡ଼ିଆ ତେଲ ଜାଗାରେ ଆପଣମାନେ କ୍ୟାଷ୍ଟର ଅଏଲ୍ ବି ଦେଇପାରିବେ, ଅଲିଭ୍ ଅଏଲ୍ ମଧ୍ୟ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବାସ୍ ଆମକୁ ଅଏଲ୍ ଟିକେ ଦେବାର ଅଛି, ଯେହେତୁ ଆମେ ନଖକୁ ମଇଶ୍ଚରାଇଜ୍ କରିବା ପାଇଁ ରଖୁଛନ୍ତି। ଜଷ୍ଟ ଆମେ 2 ଡ୍ରପ୍ର ଏମିତି ନଡ଼ିଆ ତେଲକୁ ଟିକେ ଦେଇଦେଲେ। ଏବେ ଏଇ ଭେସଲିନ୍ ଆଉ ଏଇ ନଡ଼ିଆ ତେଲକୁ ଟିକେ ଭଲସେ ଆମେ ମିକ୍ସ କରିନେବା ଇକ୍ୱାଲି। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଆଉ ଗୋଟିଏ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଲା ଭିଟାମିନ୍ ଇର କ୍ୟାପସୁଲ୍। ଏଇଟା ମଧ୍ୟ ବହୁତ ହିଁ ଇଫେକ୍ଟ ଦେଇଥାଏ ଆମ ନଖକୁ ଗ୍ରୋ କରିବାରେ, ନଖର ଷ୍ଟ୍ରେନ୍ଥ ପାଇଁ, ଆମ ନଖ ଗୁଡ଼ିକ ଆମର ସୁନ୍ଦରତା ବଢ଼ାଇବା ପାଇଁ। ଟୋଟାଲ୍ ଏଠି ଭିଟାମିନ୍ ଇର କ୍ୟାପସୁଲ୍ଟିକୁ ଆମେ ପୁରା ଏଥିରେ ଏବେ ଦେଇଦେଲେ। ତ ଏବେ ଭେସଲିନ୍ ଆଉ ଏଇ ନଡ଼ିଆ ତେଲ, ଭିଟାମିନ୍ ଇର କ୍ୟାପସୁଲ୍ ତିନୋଟି ଯାକ ଆମର ମିଶିକି ଗୋଟେ ବଢ଼ିଆ ସେରମ୍ଟେ ଦେଖନ୍ତୁ ପ୍ରିପେୟାର ହେଇଗଲା। କେତେ ଗ୍ଲସି ଦେଖାଯାଉଛି ପୁରା ଏଇଟା। ଏଟାକୁ ଆପଣମାନେ ଏମିତି ଥରେ ଲଗେଇ ସାରିଲା ପରେ ଆକୁ ଗୋଟେ ଛୋଟ କଣ୍ଟେନରରେ ଷ୍ଟୋର୍ କରିକି ରଖିନିଅନ୍ତୁ ଗୋଟେ ୱିକ୍ ପର୍ଯ୍ୟନ୍ତ ଫ୍ରିଜ୍ରେ। ଆଉ ରାତିରେ ଶୋଇବା ପୂର୍ବରୁ ଏହାକୁ ନିହାତି ହାତକୁ ଆପଣମାନେ ଏଇଭଳି ସପ୍ତାହକୁ ଥରିଏ ମାତ୍ର ସଫା କରିନିଅନ୍ତୁ। ତାପରେ ଏଇ ସେରମ୍ ଟିକେ ରାତିରେ ଯେତେବେଳେ ଶୋଇବାକୁ ଯିବା ପୂର୍ବରୁ ସଦାବେଳେ ନଖରେ ଏହାକୁ ଟିକେ ମାସାଜ କରିନିଅନ୍ତୁ। ତାପରେ ଶୋଇବା ପାଇଁ ଯାଆନ୍ତୁ। ଦେଖିବେ ସକାଳୁ ହାତ କେତେ ଆମର ମଇଶ୍ଚରାଇଜ୍ ହେଇଥିବ, ସ୍ମୁଥ୍ ରହିବ ହାତ, ନଖ ଆଉ ଆମର ଜଲ୍ଦି ଭାଙ୍ଗିବ ନାହିଁ। ଆଉ 2 ସପ୍ତାହ ପରେ ଦେଖିବେ ନଖ ଆପଣଙ୍କର ବହୁତ ବଢ଼ିଆ ଷ୍ଟ୍ରେନ୍ଥ ଆସିଯାଇଥିବ, ବଢ଼ିଆ ସେ ମଧ୍ୟ ଗ୍ରୋ କରିପାରିବ। ତ ଏବେ ଏଇ ସେରମ୍ଟିକୁ ଏମିତି ଆଙ୍ଗୁଠିରେ ଏମିତି ଲଗେଇକି ଟିକେ ମାସାଜ କରିନିଅନ୍ତୁ। ଏମିତି ଲଗେଇକି ଆପଣମାନେ ଛାଡ଼ିଦେବେ ଭଲସେ। ଟିକେ ଏଇଟା ଭଲସେ ଆମର ଏବେ ମାସାଜ ହେଇଗଲା। ତ ଏହିପରି କରିକି ରଖିନିଅନ୍ତୁ। 2 ସପ୍ତାହ ପରେ ଦେଖିବେ କେତେ ବଢ଼ିଆ ସେ ନଖ ବଢ଼ି ଚାଲିବ, ନଖ ପୁରା ଇନଷ୍ଟାଣ୍ଟଲି ଗ୍ଲୋ ମଧ୍ୟ କରିବ, ନଖ ଆଉ ଭାଙ୍ଗିବ ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଆମେମାନେ ଗୋଡ଼ର ନଖକୁ, ହାତର ନଖକୁ, ଦୁଇଟି ଯାକ ନଖକୁ ଏଇଭଳି ଆମେ ଷ୍ଟ୍ରେଙ୍ଗଥ କରିପାରିବା, ସୁନ୍ଦର ମଧ୍ୟ କରିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେତେ କମ୍ ଟାଇମ୍ରେ କେତେ ବଢ଼ିଆ ଗୋଟେ ସେରମ୍ ଆମେ ପ୍ରିପେୟାର କରିନେଲେ, ଆମର ହୋମମେଡ଼୍ ସେରମ୍ ଗୋଟେ ଘରେ ଆମ ନଖର ପ୍ରପର୍ କେୟାର ନେବା ପାଇଁ, ପ୍ରପର୍ ଗ୍ରୋଥ୍ କରିବା ପାଇଁ। ତ ଏଇଭଳି ହୋମମେଡ଼୍ ଜିନିଷକୁ ଆପଣମାନେ ଲଗେଇକି ୟୁଜ୍ କରିକି ତା'ର ଢେର ସାରା ଫାଇଦା ଉଠାନ୍ତୁ। ଆଉ ଏଇଟା 100% ମଧ୍ୟ କାମ ବି ଦେବ, ଯେହେତୁ ଏଇଟା ହୋମ୍ ରେମେଡ଼ି, ଏହାର କୌଣସି ସାଇଡ଼୍ ଇଫେକ୍ଟସ୍ ବି ମଧ୍ୟ ଫ୍ରେଣ୍ଡସ୍ ନଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଭଳିଆ ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ, କାରଣ ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ହି ମୋଟିଭେଟ୍ କରିଥାଏ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଲାଇକ୍ ମଧ୍ୟ କଲେ ଆପଣଙ୍କୁ କୌଣସି ପେ ମଧ୍ୟ କରିବାକୁ ପଡ଼େ ନାହିଁ, ଯେହେତୁ ଏଇଟା ପୁରା ଫ୍ରି ଅଟେ। ତ ଲାଇକ୍ ନିହାତି କରିନିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.